ହ୍ୟାଲୋ, ହାଇ, ନମସ୍କାର। ମୁଁ ମୋନା, ଆପଣଙ୍କୁ ସ୍ୱାଗତ କରୁଛି ମୋ ଚ୍ୟାନେଲକୁ, ଯାହାର ନାଁ ହେଲା ମୋନା ଓଡ଼ିଆ ବ୍ଲଗ୍ସ। କେମିତି ଅଛନ୍ତି ସମସ୍ତେ? ଆଶା କରୁଛି ଆପଣମାନେ ସମସ୍ତେ ବହୁତ ହି ଭଲରେ ଥିବେ। ମୁଁ ବି ଭଲ ଅଛି। ଆଉ ଲାଷ୍ଟ ଭିଡ଼ିଓରେ ଆପଣମାନେ ଦେଖିଲେ, ମୁଁ ହେଲ୍ଥର ଅପଡ଼େଟ୍ ଦେବି ବୋଲି କହିଥିଲି, କିନ୍ତୁ ହେଲ୍ଥର ଅପଡ଼େଟ୍ ବିଷୟରେ କିଛି ଭିଡ଼ିଓରେ ସେୟାର କରିନଥିଲି। ଭାବିଲି କି ନେକ୍ସଟ ଭିଡ଼ିଓରେ ହିଁ ସେୟାର କରିଦେବି। ବାବୁ, ସେଟା କ'ଣ କି ମ୍ୟାମୋଗ୍ରାମ?
ସୋନୋ।
ସୋନୋ ମ୍ୟାମୋଗ୍ରାମ କରିବା ପାଇଁ ଯାଇଥିଲି, କାହିଁକିନା ଟିକେ ମୋତେ ଟିକେ ବ୍ରେଷ୍ଟରେ ଟିକେ ଟାଇଟନେସ୍ ଆଉ ବହୁତ ଟିକେ ପେନ୍ ଫିଲ୍ ହେଉଥିଲା। ତ ଭାବିଲି କି କ'ଣ ହେଇଛି, କ'ଣ ହେଇଛି। ଟିକେ କିଛି ଦିନ ୱେଟ୍ କଲି, 10-15 ଦିନ, ଫିର୍ ବି ଟିକେ କମିଲାନି। ସୋ ମୁଁ ଯାଇଥିଲି ଦେଖିବା ପାଇଁ ଆଉ ମୋର ଗାଇନିକଙ୍କ ପାଖକୁ ଯାଇଥିଲି। ସମସ୍ତେ ପଚାରୁଥିଲେ କମେଣ୍ଟ ସେକ୍ସନରେ କି କେଉଁ ଡକ୍ଟରକୁ ଦେଖାଉଛନ୍ତି। ତ ମୋର ଗାଇନିକଙ୍କ ନେମ୍ ହେଉଛି ଡକ୍ଟର ଅପର୍ଣ୍ଣା ଝା। ଆପଣମାନେ ଚେକ୍ କରିପାରିବେ, ଆପୋଲୋ କ୍ରେଡଲ୍ ବ୍ରୁକଫିଲ୍ଡରେ ସେ ଦେଖନ୍ତି। ଆଉ ମୋର ଡେଲିଭରି ବି ସେଇ ମ୍ୟାମ୍ ହିଁ କରିଥିଲେ। ସେ ମୋତେ ମୋ ପାଇଁ ଭଗବାନ। ଯିଏ ଜାଣିଛନ୍ତି, ମୋ ଭିଡ଼ିଓଜରେ ଅଲରେଡ଼ି କନେକ୍ଟେଡ଼, ସେମାନେ ତ ଅଲରେଡ଼ି ଜାଣିପାରୁଥିବେ। ମୁଁ ଏତେ ବାଟରୁ ଦୂର ଦୂର ତାଙ୍କ ପାଖକୁ ଯିବାର ସେଇଟା ହିଁ ରିଜନ୍ ଥିଲା। ଆଉ ସମସ୍ତେ ପଚାରୁଥିଲେ ମାଉନର ଦେହ ଠିକ୍ ହେଲାଣି କି ନାହିଁ। ମାଉନର ଦେହ ଅପଡ଼େଟ୍ ହେଲା, ସିଏ ଏବେ ଧୀରେ ଧୀରେ ଠିକ୍ ହେଇଗଲାଣି। ଆଉ ସଲିଡ୍ସ ବି ତାକୁ ଷ୍ଟାର୍ଟ କରିବା ପ୍ରିପାରେସନ୍ରେ ବି ଅଛି। ଆଉ ଟିକେ କିଛି ଦିନ ଟାଇମ୍ ଲାଗିବ। ମୁଁ ତା'ର ସଲିଡ୍ ରିଲେଟେଡ଼୍ ଜର୍ଣ୍ଣି ଆପଣମାନଙ୍କ ସହିତ ସେୟାର କରିବି। ଆଉ ଯାହା ବି ତା ପାଇଁ ପ୍ରିପାରେସନ୍ କରିକି ହୋମମେଡ଼୍ ତା ପାଇଁ ରଖିବି, ସେଗୁଡ଼ା ବି ଆପଣମାନଙ୍କ ସହିତ ରେସିପି ସହିତ ସବୁ ସେୟାର କରିବି। ସର୍ଟସ୍ ଭିଡ଼ିଓଜ୍ ବି ଆଣିବି। ତ ଯେହେତୁ ମୁଁ ଏପର୍ଯ୍ୟନ୍ତ ସିଫ୍ଟ କରିନି, ସେଇଟା ବି ଲାଷ୍ଟ ଭିଡ଼ିଓରେ କହିଥିଲି କି ତା ବିଷୟରେ ବି ଅପଡ଼େଟ୍ ଦେବୁ। ସୋ ଗାଇଜ୍, ଏବେ ଆମମାନେ ବାହାରିକି ଆସିଯାଇଛୁ ଟିକେ ଖାଇବା ପାଇଁ। ଲଞ୍ଚ ଟାଇମ୍ ହେଇଗଲାଣି। ମାଉନକୁ ଷ୍ଟ୍ରଲରରେ ନେଇକି ଆସିଛୁ ଆଣ୍ଡ ଚାଲି ଚାଲି ଯାଉଛୁ, ଯେହେତୁ ଆମମାନଙ୍କ ପାଖରେ ଗାଡ଼ି ନାହିଁ। ପାଖାପାଖି 1 କିଲୋମିଟର ହେବ, ଯିବୁ ଚାଲି ଚାଲି। ଆଉ ଟିକେ ଘରେ ଟିକେ ସେଟଅପ୍ ବଗେରା କରିବାର ଅଛି, ଦେଖିବାର ଅଛି କେଉଁଠି କ'ଣ ସେଟ୍ ହେଇପାରିବ, କେମିତି କ'ଣ ୱାଇଫାଇ କନେକ୍ସନ୍ ନେବାର ଅଛି, ଫିଲ୍ଟର କେଉଁଠି ଲାଗିବ, ଆକ୍ୱାଗାର୍ଡ଼, ତାପରେ ମେସିନ୍ କେଉଁଠି ରହିବ, ୱାସିଂ ମେସିନ୍ କେଉଁଠି ରହିବ, ବାଲକନି କେଉଁଟା ୟୁସେଜ୍ ହେବ, କ'ଣ ସବୁ ଜିନିଷ। ସେଟା ମୁଁ ଯାଉଛି, ଯେଉଁ ଘରଟା ଆମେ ଫାଇନାଲାଇଜ୍ କରିଛୁ। ଫାଇନାଲି ଆମେ ଘର ଫାଇନାଲ୍ କରିଦେଲୁ। ଆଉ ବହୁତ ଜଲ୍ଦି ଆପଣମାନେ ଆଗକୁ ହୋମ୍ ଟୁର୍ ଦେଖିବାକୁ ବି ପାଇବେ। ସବୁ ଜିନିଷ ଆପଣମାନଙ୍କ ସହିତ ସେୟାର ହେବ। ସୋ ଚାଲ, ମାଉନକୁ ଟିକେ ଦେଖିଦିଅ।
ମାଉନ ଆସିଛି ଷ୍ଟ୍ରଲରରେ। କୁନି, ଏ କୁନି, କୁନି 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 କୁନି। ତ ଆମେ ଟିକେ ପଳେଇ ଆସିଥିଲୁ ଖାଇବାକୁ। ଭେଜ୍ ଗୋଟେ ସପ୍ ଅଛି, ଯେହେତୁ ଗୁରୁବାର ଅଛି। ମାଉନୁ, ଏ ମାଉନୁ, ପାପା ପାପା ପା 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 ଆ ପା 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 ପାପା ମାମା।
ବାବୁ, ବିନା ପଦ ବାବୁରେ ତୋତେ କେମିତି ଫିଲ୍ ହେଉଛି?
ବିନା?
ପଦ ବାବୁଙ୍କ ବିନା ତୋତେ କେମିତି ଫିଲ୍ ହେଉଛି?
ପଦବାବୁ? ପଦବାବୁ କ'ଣ?
କହୁନୁ, କିଏ ସିଏ?
କିଏ ସେ?
କିଏ କହୁନୁ ପଦବାବୁ? ପଦବାବୁଙ୍କ ବିନା ଏବେ କେମିତି ଯାଉଛୁ ତୁ?
ପଦବାବୁ ମାନେ ବାଇକ୍।
ହଁ।
ବାଇକ୍, ସ୍କୁଟି। ପଦବାବୁ ନୁହଁ, ସେଟା ହେଉଛି ପାଦ ପାଦ।
ସରି ବାବୁ, ସରି, ମୁଁ ଏମିତି କରେ କେବେ।
ତ ବାଇକ୍ ସ୍କୁଟି ତ କମ୍ପଲସରି ଦରକାର ବାହାର ଏରିଆରେ ରହିବା ପାଇଁ ହେଲେ। ଗୋଟେ ଛୋଟ ସପ୍କୁ ଯାଅ, କିଛି ବି କୌଣସି ଜିନିଷ ପାଇଁ ନିଜର ଗାଡ଼ିଟା ହେଉଛି ନିଜର ଗୋଡ଼, ସେଟା ଜରୁରୀ ବହୁତ। ଆଉ ଆମମାନେ ଏବେ ଯାଉଛୁ ଘରଟା ଦେଖିବା ପାଇଁ, ଘରଟା ସେଟଅପ୍ କରିବା ପାଇଁ।
ମୁଁ ସେଇଟାକୁ ପଦବାବୁ କୁହେ।
ସେଟଅପ୍ କ'ଣ ଇନ୍ the sense, ତାର ୱାସରୁମ୍ ବଗେରା ଟିକେ କ୍ଲିନ୍ କରିବେ ସେ ଯେ ଲୋକ ଲଗେଇକି। ଆଉ ସେ ଓନରଙ୍କ ସହିତ ଦେଖା ହବୁ। ଆଉ ଦେଖା ହେଲା ପରେ ଗୋଟେ ଘର ଆକ୍ଚୁଆଲି ଆମେ ଦେଖିଛୁ। ଆଉ ଲେଟ୍ ସି ଆଗକୁ କ'ଣ ହେଉଛି। ଧୀରେ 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 ସେଟଲ୍ ଅପ୍ ହେବା ପାଇଁ ଟିକେ ଟାଇମ୍ ଲାଗିବ, ଟାଇମ୍ ଟେକିଂ ଅଛି। ସେଟଲ୍ ଅପ୍ ହେବା ପରେ କମ୍ପ୍ଲିଟଲି ଆମେ ପୁରା ବ୍ଲଗ୍ରେ ସବୁ ଜିନିଷ ସେୟାର କରିବୁ। ତ ଦେଖିପାରୁଥିବେ, ଏଇଟା ପନିର ବଟର ମସଲା, ଅଧା ସରିଲାଣି। କେରଲା ପରାଠା। ପରାଠାଟା ମୁଁ ଦେଖାଉଛି, ପୁରା ସଫ୍ଟ।
ଏଇ କେରଲା ପରଟା ଖାଇବୁ ବୋଲି ବାବୁ ତୁ ଆସୁନା ଏତେ ବାଟ। ଗାଇସ୍, ଦେଖିପାରୁଥିବେ ଏଇଠି ମାଉନ ପୁରା ଭୋକ ପାଇଁ ଆକ୍ରାନ୍ତ କରିଦେଲା। ସେ ଏବେ ଖାଇବ। ଖାଇବ ମାନେ ମିଲ୍କ ପିଇବ। କିଏ ଖାଇବ? କିଏ ଖାଇବ? ଏଇଟା ବାବୁ।
ଛୋଟ ଛୁଆ, ଛୋଟ ଛୁଆ ପାଇଁ ସବୁବେଳେ ରେସ୍ପନ୍ସିବଲ୍।
କେଉଁଠି ବି କେତେବେଳେ ବି ସେ ଖାଇବ, କେଉଁଠି ବି ଗାଡ଼ି କରିବ, ସବୁ ଜାଗାରେ ସବୁ
ତା ପାଇଁ ସବୁ ସେଟ୍ ହେଇକି ଅଛି। ମୁଁ ଦେଖାଉଛି କେମିତି ତା ଷ୍ଟ୍ରଲରଟା ଆଣିଛି ରେଡ଼ି କରିକି। ମୁଁ କେବେ ଦେଖେଇନି ଷ୍ଟ୍ରଲରରେ ଆମେ କେମିତି ତାକୁ କ୍ୟାରି କରୁ। ଠିକ୍ ଅଛି, ହଉ। ଏଇଟା ହେଉଛି ତା ଷ୍ଟ୍ରଲର। ଏଇଟା ହେଉଛି ଷ୍ଟ୍ରଲର। ଏଇଠି ମୁଁ ଏଇ ଦୁଇଟା ଆଣିଥିଲି, କାହିଁକିନା ସେ ସବୁବେଳେ ଏମିତି ସାଇଡ଼କୁ ଟିକେ ଝୁଲିଯାଏ, ତ ସେଥିପାଇଁ ଏଇ ଦୁଇଟା। ଆଣ୍ଡ ଇଏ ପଛରେ ଗୋଟେ ବାସ୍କେଟ୍ ଦେଇଛି, ଯେଉଁଥିରେ କି ମୁଁ ତାର ଏଇ ଡାଇପର ବ୍ୟାଗ୍ କ୍ୟାରି କରୁଛି। ଆଉ ଛତା ବି ଆଣିଛି, କାହିଁକିନା ଆମେ ଏବେ 800 ମିଟର ଚାଲି ଚାଲିଛୁ। ମୋ ପାଇଁ ଗୋଟେ ବହୁତ ହି ବଡ଼ ଆଚିଭମେଣ୍ଟ। ମୁଁ ଯଦି ପହଞ୍ଚିଗଲି, ତାହେଲେ ମୋତେ 5 ଷ୍ଟାରରୁ 5 ଷ୍ଟାର ମିଳିବ ରେଟିଂ।
ପହଞ୍ଚିଗଲେ ତ 5 ଷ୍ଟାର ଚକୋଲେଟ୍ ବି ମିଳିବ।
ମୋତେ 5 ଷ୍ଟାର ଚକୋଲେଟ୍ ମିଳିବ ଆଜି। ଦେଖିବା ଏଇ ଚ୍ୟାଲେଞ୍ଜଟି ମୁଁ ପୁରା କରିପାରୁଛି କି ନାହିଁ, 5 ଷ୍ଟାର ମୋତେ ମିଳୁଛି କି ନାହିଁ। ପତିଦେବଙ୍କ ତରଫରୁ।
ସରିଲା, ଖାଇସାରିଲା, ବର୍ପିଂ ହବ ଏବେ। ଯୋଉଠି ବି ଥାଉ, ଏ ଦୁଇଟା ଜିନିଷ କମ୍ପଲସରି। ଖାଇବା ପରେ ଛୁଆକୁ ବର୍ପିଂ କରିବେ ଆଟଲିଷ୍ଟ ୱାନ୍ ଇୟର୍ ଯାଏ, ନହେଲେ ତାର ଡାଇଜେସନ୍ ଠିକ୍ ହେବନି।
397।
କହିଦେବୁ।
ହିସାବ କିତାବ ନିହାତି ବଢ଼ିଆ ଅଛି ତ। ଗାଇସ୍, ଆଗକୁ ରାକ୍ଷୀ ପୂର୍ଣ୍ଣିମା ଆସୁଛି ନା, ସେଥିପାଇଁ ଗୋଟେ ସୁନ୍ଦର ଗୀତଟେ ଶୁଣି ନିଅନ୍ତୁ। ତୁ ଯଦି
ଇଏ ତାଙ୍କୁ ରାକ୍ଷୀ ଦେବ ନା ନାଇଁ?
ଫାର୍ଷ୍ଟ ବାର୍ଥଡେ ପରେ ଯାହା ବି ପର୍ବ ଥାଏ, ସବୁ ସେଲିବ୍ରେଟ୍ କରାଯାଏ। ସେଥିପାଇଁ ତ ଆମର ରଜ।
ସିଏ ବିଲ୍ ଦବ, ତାକୁ ଦେ, ବିଲ୍ ଦେ।
ତୁ ଦବୁ, ନେ।
ତୁ ଯା। ତ ଫୋନ ପେ କାଇଁ?
ଫୋନ ପେ କାଇଁ କରିବ ମାମୁ? ନାଇଁ।
ଫୋନ ପେ।
ହଁ, ମାମା UPI ଆଇଡିରେ ସବୁ ପେ କରିପାରିବ।
ତ ଫୋନ ପେ କାଇଁ? ନହେଲେ ତ ମୁହଁ ଦେଖିକି କହିବୁ ଆଉ ପଇସା ଦିଅନି।
କହିବି ମାଡ଼ଗୋଳ କରିକି ଆସିଛି, ନାକ କେତେ ନାକ ଖଣ୍ଡିଆ କରିଛି।
କୁନି, ଯୋଉ ସ୍ମାଇଲଟା ଟିକେ କରୁଥିଲା।
ଟିକେ ଦେଖେଇ ଦେ, ଟିକେ ସମସ୍ତେ ଦେଖେଇ ଦେ ନିଜ ନାକ। ତୁ ଯାଇଥିଲୁ ନା ଗଡ଼ ଜିତିବା ପାଇଁ, ସେଠି ଲୋକମାନେ ମାରାମାରି ତତେ କଲେ, ତୁ ପୁଣି କଣ ଛାଡ଼ିବୁ ତାଙ୍କୁ?
ତୁ ତାକୁ ଇଆଡ଼େ ସିଆଡ଼େ କହୁଛୁ, ସେ ରାଗିଛି।
ତୁ ପୁଣି ମାରାମାରି କରିକି ଆସିବୁ ନା ଏକ୍ଜାକ୍ଟଲି।
ତୁ କଣ ଭାବୁଛୁ ଜାଣିପାରୁନି? ଫାଇନାଲି।
As promised.
ସେଇଟା ବନ୍ଦ କଲେ କଣ ପଡ଼ିବନି ତା ଉପରେ? ଚାଲ।
କମ୍ପ୍ଲିଟ୍ କରିଦେଲି 1 କିଲୋମିଟର, ତାପରେ ଫେରିବି 1 କିଲୋମିଟର। ତ ଗାଇସ୍, ଆପଣମାନେ ଦେଖିପାରୁଥିବେ ଏଇ ରାସ୍ତାଟି କେତେ ବଢ଼ିଆ ସୁନ୍ଦର ଭ୍ୟୁ ଆଗରେ, କେତେ ସୁନ୍ଦର ଭ୍ୟୁ, ୱାଓ, ଭେରି ନାଇସ୍। ସେଇଥିରେ ମାଉନୁ ଯାଉଛି ଷ୍ଟ୍ରଲରରେ, ମାନେ ତା ଷ୍ଟ୍ରଲରଟା ଆକ୍ଚୁଆଲି ହେଉଛି ଆର୍ ଫୋର୍ ରାବିଟ୍ର ଅଧିକ ପଇସା ବାଲା ଷ୍ଟ୍ରଲର। ଏଇଟା ସମସ୍ତେ ପଚାରୁଥିଲା ନା ଏଇଟା କାହିଁକି ନେଲ? କାହିଁକିନା ଏଇଟା ହେଭି ଡ୍ୟୁଟି, ଏଇଠି ବଢ଼ିଆ କାମ କରିବ ସେଥିପାଇଁ।
ବିଷୟରେ କହିପାରିବୁ?
ଷ୍ଟ୍ରଲରଟା ହେଉଛି ଆର୍ ଫୋର୍ ରାବିଟ୍ର ଚକୋଲେଟ୍ ରାଇଡ୍ ଷ୍ଟ୍ରଲର। ଆଉ ଯେଉଁମାନେ ବି କହୁଥିଲେ ତାର କେମିତି କ'ଣ ମାନେ ଫିଚର୍ସ ଭଲ କି ନାହିଁ, ୟୁଜ୍ କଲା ପରର ରିଭ୍ୟୁ ବହୁତ ହି ବଢ଼ିଆ। ଆମେ କେଉଁ ଭଳିଆ ରାସ୍ତାରେ ତାକୁ ଆଣିଛୁ ଦେଖନ୍ତୁ। ଆଉ ଆଜ୍ ଅଲୱେଜ୍ ବାଙ୍ଗାଲୋର ରାସ୍ତା, ଚାଲନ୍ତୁ ଦେଖିବା। ସବୁବେଳେ ନିତିଦିନ ପ୍ରତିଦିନ ଖୋଳା ହେଉଥାଏ ସବୁ ରେଡ଼ି ଯେଉଁମାନେ ବି ରୁହନ୍ତି। ଆଜି ଖୋଳା ହେଲେ କାଲି ବନ୍ଦ ହେବ, ପୁଣି କାଲି ଖୋଳା ହେଲେ ପରଦିନ ବନ୍ଦ ହେଇଯିବ। ସବୁ ଏସବୁ ଚାଲିଥାଏ। ତ ଗାଇସ୍, ଆମେ ଆସି ପହଞ୍ଚି ଯାଇଛୁ ମକା ପାଖରେ। And it is ମକା, ମକା ପୋଡ଼ା ହେଉଛି। ଆଣ୍ଡ ଏଠି ଗୋଟେ ପାର୍କ ଅଛି, ବେବି ମାନେ ଖେଳନ୍ତି।
ଏଇ ମକା ଗୁଡ଼ା ଦେଖିପାରୁଥିବେ, ଏଇଟା ଆକ୍ଚୁଆଲି ଆମ ଗାଁରୁ ଆସିଛି। ଗାଁରୁ ସବୁ ଯୋଉ ଲୋକ ସବୁ
ତୁ ବିକୁଛୁ ବୋଧେ ବାବୁ?
ଆଁ?
ତୁ ବିକୁଛୁ ବୋଧେ?
ସେ ବଢ଼ିଆ ଗୁଡ଼ର ଜିନିଷ ରଖୁଛନ୍ତି, ଖାଉଛନ୍ତି ନା ବିକୁଛନ୍ତି?
ଆରେ କ'ଣ?
ଗୁଡ଼, ଏଇ ଯୋଉ ବାଦାମ ଟା। ये आप खाते हो कि बेचते हो भैया?
बेचने के भैया।
बीच में खा लेते हो ना।
ଏଇଟା ହଉଛି ମାଉନୁ। ମାଉନୁ ପୁରା ଆଶ୍ଚର୍ଯ୍ୟଚକିତ ହେଇ ଚାହିଁଛି। ଗୁଗୁ, ଏ ଗୁଗୁ ବାବା, ପାନି ପୁତୁ କରିବୁ କି ସୁନାଟା?
ଗୋଡ଼ ମୋଟା, ମୁଁ ଖାଇକି।
ବାବୁ, ସେ ବୋଧେ ଖାଇବ, ତାର ଭୋକ ଲାଗିଲାଣି।
ମୁଁ ସେପଟେ କନେକ୍ସନଟା ଇଏ କରିବା, ଆସିଲା ମୋ ଲୋକଟା। ଆପଣମାନେ ଗାଁ ଦାଣ୍ଡ ଆନନ୍ଦପୁରବାସୀମାନଙ୍କୁ ମୋର ନମସ୍କାର। ପେଚିକେଲା କରି।
ପେଚିକେଲା କରି।
ପେଚିକେଲା କରି।
ତ ଗାଇସ୍, ଦେଖିପାରୁଥିବେ ଆପଣମାନେ, ମୁଁ କିଛି ବି କହୁନି, ଆପଣମାନେ ଖାଲି ତାର ସବୁ କାରନାମେ ଦେଖନ୍ତୁ। ମାଉନୁ ଗୁରୁଣ୍ଡିବା ତ ଛାଡ଼ନ୍ତୁ, ଇଏ ମ୍ୟାଡ଼ାମ୍ କହିବେ ମୁଁ ଡାଇରେକ୍ଟ ଡିଆଁ ମାରିବି, ଡାଇରେକ୍ଟ ଠିଆ ହେବି, ଡାଇରେକ୍ଟ ଚାଲିବି, ଦୌଡ଼ିବି। ମାଉନୁ।
ଗୁରୁଣ୍ଡିଆ ନାଁ ତ ନାହିଁ, ଡାଇରେକ୍ଟ ଠିଆ ହେଲାଣି ସେ।
ଆକ୍ଚୁଆଲି ଆମେ ତ ଗୁରୁଣ୍ଡିବାକୁ ଅପରଚ୍ୟୁନିଟି ଦେଉନି, ଆମକୁ ଡର ଲାଗୁଛି ବୋଲି। କିନ୍ତୁ ମୁଁ ତାର ମ୍ୟାଟ୍ ଗୋଟେ କିଣିବି। ପ୍ଲିଜ୍ ଆଜିର କମେଣ୍ଟ ସେକ୍ସନରେ କମେଣ୍ଟ କରିବେ, ଯେଉଁ ମାଆ ମାନେ ଭିଡ଼ିଓଟା ଦେଖୁଛନ୍ତି, କେଉଁ ମ୍ୟାଟ୍ଟା ଟିକେ ଭଲ ରହୁଛି, ତାକି ପଡ଼ିଲେ ଟିକେ ବେଶୀ ହର୍ଟ ହେବାର ଚାନ୍ସେସ୍ କମ୍ ରହିବ। କାହିଁକିନା ମୁଁ ବହୁତ ସାରା ଆମାଜନରେ, ଫ୍ଲିପକାର୍ଟରେ ଦେଖି ସାରିଲିଣି। କେଉଁ ବ୍ରାଣ୍ଡର ଭଲ ଲାଗୁଛି, ପ୍ଲିଜ୍ କହିବେ। ଗୋଟେ ତର୍କନ କରି ଗୋଟେ କ'ଣ ବ୍ରାଣ୍ଡ ଆସୁଛି, ସେଠାରେ ବହୁତ ସାରା ରିଭ୍ୟୁଜ୍ ଚେକ୍ କଲି, କିନ୍ତୁ ମୁଁ କନଫ୍ୟୁଜ୍ ବହୁତ ଅଛି। ପ୍ଲିଜ୍ ଜଣେଇଦେବେ ଆପଣମାନେ କେଉଁଟା ୟୁଜ୍ କରିଛନ୍ତି। ଆଉ ମୋତେ ଇନଷ୍ଟାଗ୍ରାମରେ ଯଦି ପାରିବେ ଫଟୋଜ୍ ପଠାଇବେ, କେମିତି ତାର ୟୁସେଜ୍ କେମିତି କ'ଣ, ଆଉ କେତେ ଭଲ ଆସୁଛି, ଡ୍ୟୁରେବଲ୍ କି ନାହିଁ, ଆଉ ୱାଟର ପ୍ରୁଫ୍ ଅଛି, କେତେ mm ଥିକନେସ୍ ରହୁଛି। ମାଉନୁ ଅନ୍ the process. ମୁଁ ଏଇଟା ଆପଣମାନଙ୍କ ସହିତ ସେୟାର କରୁଛି ଦେଖିବା ପାଇଁକି।
ଦେଖନ୍ତୁ।
ଏଇଟା ତାର ଫାର୍ଷ୍ଟ ମାଇଲଷ୍ଟୋନ୍ କି ସେ ଧରିକି ଠିଆ ହେଉଛି ଡାଇରେକ୍ଟ। ଏଇଟା ଜଷ୍ଟ ଏବେ 1-2 ଡେଜ୍ ହେବ ତାର ଷ୍ଟାର୍ଟ ହେଇଛି। ଆରେ, ଆଉ ଗୋଟେ ହାତ ଦେଲେ ତ ଠିଆ ହେବ ନା, ସେ ଥୋଡ଼ି ସେମିତି ଡାଇରେକ୍ଟ ହେଇପାରିବ।
ସେମିତି ଡାଇରେକ୍ଟ ଠିଆ ହେଉଛି, ଦେଖ। ଦେଖ।
ୱାଓ ମାଉନୁ!
ଠିଆ ହେଲା।
କୁନି ବାବାଟା କି ମାଇଲଷ୍ଟୋନ୍। ମାମା, ଆଜି ଡେଟ୍ କେତେ? ବାବୁ, ଆଜି ଡେଟ୍ କେତେ?
ଆଜି 1।
ଆଜି ହେଉଛି 1 ଅଗଷ୍ଟ ଆଉ ମୋର କୁନି ଆଜି ଫାର୍ଷ୍ଟ ଟାଇମ୍ ପାଇଁ ଏମିତି ଟିକେ ସପୋର୍ଟ ନେଇକି ଠିଆ ହେଇଛି। ଆଉ ମୋ ମାମାକୁ ଏବେ ଚାଲିଛି 8 ମନ୍ଥ ଚାଲିଛି।
ପୁରା ଠିଆ ହେଲା।
ଏବେ ଆଉ 3 ଦିନ ପରେ ସେ 8 ମନ୍ଥ କମ୍ପ୍ଲିଟ୍ କରି 9 ମାସରେ ପହଞ୍ଚିଯିବ। ଓକେ ଗାଇସ୍, ଆଜିର ଭିଡ଼ିଓ ତ ଆପଣମାନେ ଦେଖିଲେ। ଆଜିର ଭିଡ଼ିଓଟି ଆପଣମାନଙ୍କୁ କେମିତି ଲାଗିଲା, ପ୍ଲିଜ୍ କମେଣ୍ଟ କରିକି ଜଣାଇବେ। ଆଉ ଯଦି ଆପଣମାନଙ୍କୁ ଭିଡ଼ିଓଟି ଭଲ ଲାଗିଛି, ଦେନ୍ ଲାଇକ୍ କରନ୍ତୁ, ସେୟାର କରନ୍ତୁ, ମୋ ଚ୍ୟାନେଲ୍ ମୋନା ଓଡ଼ିଆ ବ୍ଲଗ୍ସକୁ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି। Bye guys, stay tuned for the next video with Maunu. Tata guys, take care.